ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ ଆଜ୍ଞା। ଆନ୍ଦୋଳନ କରିକି ସମାଧାନ ହେଇଯାଆନ୍ତା, ହବ, ବସିବ ନିଶ୍ଚିତ ରୂପେ, ଆଉ ଉପାୟ ନାହିଁ ଆଜ୍ଞା। ବହୁତ ଦିନ ହେଇଗଲାଣି, 2 ମାସ କାଳ ଆମେ ସଢ଼ିଲାଣୁ।
ଆଜ୍ଞା, ଆମେ ଆସିକି ଆଜି ଗ୍ରାଉଣ୍ଡ ଜିରୋରୁ ଯାହା ନ୍ୟୁଜ୍ ପରଖୁଥିଲୁ, ଦେଖିଲୁ ଗୋଟେ କୃତ୍ରିମ ବର୍ଷା ହେଇଛି ଏବଂ ଗୋଟେ ବନ୍ୟା ଉପୁଜିଲା ଟାଇପ୍ର ପାଣି ଦେଖିପାରୁଛନ୍ତି, ଡ୍ରେନ୍ ପାଣି ଏବଂ ଗୋଟେ କଲୋନୀ ଭିତରକୁ କେଉଁ ଟାଇପ୍ର ଯାଉଛି। ଦୁଇପଟେ ଘର ମୁଁ ଦେଖିବା ପାଇଁ କହିବି ଆମ କ୍ୟାମେରାମ୍ୟାନ୍କୁ, ଘର ଦୁଇ ସାଇଡ଼୍ରେ ଦେଖନ୍ତୁ, ଏହା ଡ୍ରେନ୍ ପାଣି, ଯେଉଁ ଦୂଷିତ ପାଣି ଗୁଡ଼ାକୁ ଏଠାରେ ଆସୁଛି ଏବଂ ଲୋକଙ୍କର ଯାତାୟାତ ପାଇଁକା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଘଟଣା ମଧ୍ୟ ଇତିମଧ୍ୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ସବୁଠୁ ବଡ଼ କଥା ହେଲା ଆଜ୍ଞା, ଗୋଟେ କଲୋନୀ ଭିତରକୁ ଏଇ ଯେଉଁ ଅପରିଷ୍କାର ପାଣି ଟିକ ମାନେ ଆସୁଛି, ଏହା କୃତ୍ରିମ ବର୍ଷା ଏବଂ ଗୋଟେ ଯେମିତି ବନ୍ୟା ଉପୁଜିଲା ଟାଇପ୍ର ପାଣି ଗୁଡ଼ିକ ୟା ମଧ୍ୟକୁ ଆସୁଛି। ବଡ଼ ବଡ଼ିଆ ବାବୁମାନେ ଅଛନ୍ତି ଏବଂ କାହାର ଆଖି ଦୃଷ୍ଟିକୁ ଆସୁନି। ଆମ ନ୍ୟୁଜ୍ ଓଡ଼ିଶା କ୍ୟାମେରା ତରଫରୁ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରିଥିଲୁ, ପ୍ରଥମେ ଆୟୁର୍ବେଦିକ ହସ୍ପିଟାଲ ଫ୍ରଣ୍ଟରେ ଯେଉଁ ଥିଲା ପାଣି ଜମୁଥିଲା ଏବଂ ରାସ୍ତାର ଅବସ୍ଥା ନ କହିଲେ ନ ସରୁଥିଲା। ଶହ ଶହ ଆମ୍ବୁଲାନ୍ସ ଆଜ୍ଞା ସେଇ ବାଟ ଦେଇକି ପ୍ରତିଦିନ ଯାଉଥିଲା ଏବଂ ନ୍ୟୁଜ୍ ଓଡ଼ିଶାରେ ପ୍ରଥମ ବାଜିଲା ଯେତିକିବେଳୁ ନ୍ୟୁଜ୍ କଭରେଜ କରିଥିଲୁ ଆମେ, ତାପରେ ତୁରନ୍ତ ସେଇ ରୋଡ଼ରେ କାମ ହୋଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେତିକିବେଳୁ ଆସିକି ଆମେ ସେଇ ଗ୍ରାଉଣ୍ଡ ଜିରୋରୁ ଏଠାରେ ନ୍ୟୁଜ୍ କଭର କରିବା ପାଇଁକା ଅଭିମୁଖେ ବାହାରିଥିଲୁ, ଯାହା ଦେଖିବାକୁ ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ପୁରା କ୍ଲୋଜ୍ରୁ ନିଅନ୍ତୁ କେଉଁଭଳି ଭାବରେ ପାଣି ଆଜ୍ଞା ଯାଉଛି। ଏଠାରେ ଯିବା ଆସିବା ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ବାସିନ୍ଦାମାନେ ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ ଅଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏଇଟା କେତେ ଦୂର ସେମାନେ ଜଣେଇଥିଲେ, ପ୍ରଶାସନକୁ ଜଣେଇଥିଲେ ଏବଂ କାହିଁକି କାମ ହେଉନି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟି କ'ଣ? ଆପଣ ଏ ସ୍ଥାନୀୟ ବାସିନ୍ଦା?
ହଁ ଭାଇ, କ'ଣ ଆଉ କହିବା, ମାନେ କହି କହି ଆମେ ସବୁ ବର୍ତ୍ତମାନ ବେଲଜ୍ଜା ହେଇଗଲାଣୁ, ଯେଉଁ ଭାଷାରେ କହିଲେ ହେବ। ଭୁବନେଶ୍ୱର ସ୍ମାର୍ଟ ସିଟି ଆମେ କହୁଛୁ, କିନ୍ତୁ ପ୍ରକୃତ ଦୃଷ୍ଟି ପଡ଼ୁନି ପ୍ରଶାସନ ଆଉ ଶାସକଙ୍କର, ଯେଉଁଟାକି ଆମେ ବାରମ୍ବାର କହିସାରିଲା ପରେ MLA, MP, ଆମର ଯେଉଁ PWDର ଅଫିସର୍ସ ଆଉ ଆମର ବର୍ତ୍ତମାନ BMCର ସମସ୍ତଙ୍କ ନଜର ଅଛି ଆଜ୍ଞା। 10,000 ଲୋକ ପ୍ରତ୍ୟେକ ଦିନ ସମ୍ ହସ୍ପିଟାଲକୁ ଆସୁଛନ୍ତି ଆଜ୍ଞା। ସମସ୍ତେ ଆଖିରେ ପୁଟଲି ବାନ୍ଧିକି ଯାଉଛନ୍ତି ଆଜ୍ଞା। କାହାର କିଛି ସ୍ୱର ଉତ୍ତୋଳନ ହେଉନି ଆଜ୍ଞା। ଇଏ ସାଧାରଣ ଜନବାସୀ, ଜନସାଧାରଣ ଲୋକମାନେ କହି କହିକିରି ଥୋବରା ହେଇଗଲେଣି ଆଜ୍ଞା। ଯେଉଁ ଭଳିଆ ଅପରିଷ୍କାର ପାଣି, ଭରତପୁରର ଡ୍ରେନ୍ ପାଣି, ଯେଉଁଟା ଅପରିଷ୍କାର ପାଣି ଆସିକିରି ଆମର ଏଠି ପଦ ପ୍ରକ୍ଷାଳନ କରୁଛି, ଏଇଟା ବହୁତ ଲଜ୍ଜାକର କଥା। ଏଇଟା 22 ନମ୍ବର ୱାର୍ଡ଼, ଆଉ ଗୋଟେ ଡେପୁଟି ମେୟର ଅଛନ୍ତି, ଦିନେ ବି ତାଙ୍କର ଦିନେ ସେ ଆକ୍ଟିଭିଟି ନାହିଁ ଯେ ଏ ଅଞ୍ଚଳର ଭୋଟ ସେ ପାଇଛନ୍ତି। ତମେ ବିଜେଡ଼ି ହୁଅ ବା ବିଜେପି ହୁଅ, କ'ଣ ଯିଏ ହଉ ନା କାହିଁକି, ତମେ ସାଧାରଣ ଲୋକଙ୍କର ଅସୁବିଧା ସୁବିଧାରେ ଛିଡ଼ା ହେବନି ଦିନେ ଏଠି?
ଆପଣ କେବେ ପ୍ରଶାସନର ଆଖି ଦୃଷ୍ଟି
ନିଶ୍ଚିନ୍ତ, ନିଶ୍ଚିତ। ଆମର ଏକାମ୍ର ବିଧାୟକ ବାବୁ ସିଂ ଭାଇଙ୍କୁ ଆଣିଥିଲୁ। ପ୍ରିୟସୀ ଭାଇ ଯିଏ ଅଛନ୍ତି, ଇନଚାର୍ଜ ଅଛନ୍ତି ଉତ୍ତରର, ସେ ଯିଏ ଏକ୍ସ MLA, ସେ ବି ଆସିଛନ୍ତି। ସମସ୍ତ ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରି ନେତା ନେତ୍ରୀ ସମସ୍ତେ ଏରିଆରେ ଜାଣନ୍ତି ଆଜ୍ଞା। ସମସ୍ତେ ଆଖି ବନ୍ଦ କରିକି ବର୍ତ୍ତମାନ ବସିଛନ୍ତି ଯେ ଯାହା ହେଉନା କାହିଁକି ଆଉ 2-3 ମାସ ଆପଣ ହିଁ ଭୋଗିବାକୁ ପଡ଼ିବ। ଏଇଟା କ'ଣ ଆପଣଙ୍କ ଘର ପାଖରେ ହେଇଥିଲେ ଆପଣ ଏଇଟା ସମ୍ଭାଳିଥାନ୍ତେ? ଏଇଟା ବହୁତ ଲଜ୍ଜାକର ଭାବୁଛୁ ବେଳେବେଳେ। ଏମିତି ଆନ୍ଦୋଳନ କରିକିରି ଆଉ ଥରେ ଆନ୍ଦୋଳନ କରୁଥିଲୁ ଆଜ୍ଞା। ଆନ୍ଦୋଳନ କ'ଣ ଆର ମାନେ ଏଇଟା ଏକମାତ୍ର ଉପାୟ?
ଆଜ୍ଞା, ସର୍ବପ୍ରଥମେ ଆମ ନ୍ୟୁଜ୍ ଓଡ଼ିଶାରେ ଯେତେବେଳେ ଭିଜୁଆଲଟି ଆମେ କଭର କରିଥିଲୁ, ଯେଉଁଟାକି ଆୟୁର୍ବେଦିକ ହସ୍ପିଟାଲ ସମ୍ମୁଖରେ ଯେଉଁ ରୋଡ଼ଟି ସମ୍ପୂର୍ଣ୍ଣ ଭାବେ ଖରାପ ହେଇଥିଲା ଏବଂ ଆମ ନ୍ୟୁଜ୍ରେ ସର୍ବପ୍ରଥମେ ଯେତେବେଳେ ନ୍ୟୁଜ୍ଟି କଭର କରିଥିଲୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ ସେମାନେ ରୋଡ଼ଟି ସମ୍ପୂର୍ଣ୍ଣ ଭାବେ କାମ କରିଦେଇଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ରୋଡ଼ର ଅବସ୍ଥା ଆମେ ଯାହା ଦେଖୁଛୁ, ଏଇଟା ଗୋଟେ କଲୋନୀ। କଲୋନୀ ଭିତରକୁ ଏଇଟା ଗୋଟେ ଦୂଷିତ ଜଳ ଯେଉଁ ଆସୁଛି, ଏକ ପ୍ରକାର କେଉଁଠି ନା କେଉଁଠି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କିଛି ଇଫେକ୍ଟ ଆସୁନି?
ଏ ଏରିଆରେ ଆଜ୍ଞା ଜ୍ୱର ରୋଗରେ ଭାସି ଲୋକ ସଢ଼ିଲେଣି। ମଶାର ପ୍ରାଦୁର୍ଭାବ କହିଲେ ନ ସରେ ଆଜ୍ଞା। କେହି କାହାକୁ କହିଲେ କେହି ଶୁଣିବାକୁ ନାରାଜ, କିନ୍ତୁ ଅସହାୟ। ବର୍ତ୍ତମାନ ଗ୍ରାମାଞ୍ଚଳର ଅବସ୍ଥା କ'ଣ ହେଉଥିବ ଏଇଠୁ ପ୍ରତୀୟମାନ ହୁଏ ଯେ ହାର୍ଟ ସିଟି ଭୁବନେଶ୍ୱର ଯଦି କ୍ୟାପିଟାଲ ସିଟିରେ ଏଭଳି ଅବସ୍ଥା।
ଆଜ୍ଞା, ଏଇଟା କ'ଣ ରୁରାଲ ଏରିଆ ନା ଅର୍ବାନ ଏରିଆ?
ଅର୍ବାନର ମେନ୍ ଏରିଆ। ସମ୍ ହସ୍ପିଟାଲ ଏରିଆ କହିଲେ ମାନେ ଗୋଟେ ବୁଝାଏ ଓଡ଼ିଶାବାସୀଙ୍କର ହାର୍ଟ କହିଲେ, ଯେଉଁଠି ଚିକିତ୍ସା କ୍ଷେତ୍ରର ଏକ କିମ୍ବଦନ୍ତୀ କହିଲେ ହୁଏ। କିନ୍ତୁ ସେଠି ଆଜି ମନୋଜ ନାୟକ ଯିଏ ଅଛନ୍ତି MD, ତାଙ୍କର ବି ଆଖି ଦିଶୁନି କି ଏରିଆର ପ୍ରଶାସକ, ଏରିଆର ନେତୃତ୍ୱ, ଏରିଆର ଜନସାଧାରଣଙ୍କର ବି ଆଖିରେ ପୋଟଳି ବନ୍ଧା ହେଇଛି କି ସବୁ ନିରବଦ୍ରଷ୍ଟା ଆଜ୍ଞା। ଏଠି କ'ଣ କରାଯିବ?
ଯଦି ଏହାର ପ୍ରତିବାଦ କଲା ପରେ ମଧ୍ୟ ନ ଶୁଣୁଛନ୍ତି, ଆପଣମାନେ କ'ଣ ଆନ୍ଦୋଳନକୁ ଓହରିବେ?
ଆଜ୍ଞା, ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ ଆଜ୍ଞା। ଆନ୍ଦୋଳନ କରିକି ସମାଧାନ ହେଇଯାଆନ୍ତା, ହବ, ବସିବ ନିଶ୍ଚିତ ରୂପେ, ଆଉ ଉପାୟ ନାହିଁ ଆଜ୍ଞା। ବହୁତ ଦିନ ହେଇଗଲାଣି, 2 ମାସ କାଳ ଆମେ ସଢ଼ିଲାଣୁ, ଆହୁରି ବି ସେମାନେ କହୁଛନ୍ତି 2-3 ମାସ। ଏଇଟା କ'ଣ ନ୍ୟାୟ? ଅଧା କାମ କରି ରାତି ଅଧିଆ ପୋଲ ପକାଇଥିଲେ, ସେଇଟା ବି ବନ୍ଦ ଅଛି। ସରକାର ଚିନ୍ତା ବି କରୁନି ଆଜ୍ଞା। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କର ସୋସିଆଲ ମିଡ଼ିଆରେ ଯଦି ଆପଣ ପ୍ରଚାର ପ୍ରସାର କରି ସରକାରଙ୍କର ଦୃଷ୍ଟିକୁ ଆଣିକିରି ଯଦି କିଛି କାମ ହେଇପାରିବ ଆଜ୍ଞା, ବଡ଼ କଥା। ନହେଲେ ଆମର ଶେଷ ଉପାୟ ହେଉଛି ଅଳ୍ପ ଦିନ ଭିତରେ, ଆମେ ସପ୍ତାହ ଭିତରେ ମ୍ୟାଡ଼ାମଙ୍କର ନଜରକୁ ଆଣିଥିଲୁ। ମ୍ୟାଡ଼ାମ ଦିନେ ଏ ଏରିଆକୁ ଆସିଥିଲେ ଏବେ 2 ଦିନ ତଳେ, ସେ ବି ଏରିଆକୁ ଆସିବା ପାଇଁ କହିଛନ୍ତି। ସେ ଚିନ୍ତା କରିବେ ଯଦି ଅପରାଧ ଷଡ଼ଙ୍ଗୀ ସାଂସଦ ଅଛନ୍ତି, ବହୁତ ଭଲ ଲୋକ, କମିଶନର ଥିଲେ। କିନ୍ତୁ ତଥାପି ଗଭର୍ଣ୍ଣମେଣ୍ଟ ଡବଲ ଇଞ୍ଜିନ୍ ସରକାର ଆମେ କହୁଛୁ, ଆମେ ବି ଭୋଟ ଦେଇଛୁ, କିନ୍ତୁ ଆଜି ଆମେ ନିରବଦ୍ରଷ୍ଟା ହେଇ ରହିବାଟା ଏଇଟା କେତେ ଦୂର ସାପେକ୍ଷ, ଏଇଟା ସମୟ କହିବ। ଆମେ ଆଉ ବେଶୀ ସମୟ ନେବୁନି, ଆର ଆନ୍ଦୋଳନ ପନ୍ଥା ଆମେ ଗ୍ରହଣ କରିବାକୁ ଯାଉଛୁ ଶୀଘ୍ର ଆଜ୍ଞା।
ନିହାତି ଭାବରେ ଯାହା ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣିଥିଲେ, କିଛି ସ୍ଥାନୀୟ ବାସିନ୍ଦା ଥିଲେ, ସେ ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ ଅଛନ୍ତି। କାହିଁକି ନା ଏଇ ଯେଉଁ ଡ୍ରେନ୍ଟିର ପାଣି ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ, ଗୋଟେ ରୁରାଲ ଏରିଆ ଯାହାକୁ କୁହାଯାଏ, ଗାଁ ଗହଳିରେ ମଧ୍ୟ ଆପଣ ଏଇସବୁ ଜିନିଷ ଦେଖିବା ପାଇଁକା ପାଉନାହାନ୍ତି। ଏଇଟା ଗୋଟେ ସିଟି ଅଫ୍ ଭୁବନେଶ୍ୱର କହିଲେ ଅତୃପ୍ତି ହେବ ନାହିଁ, ଯେଉଁଟାକି ସମ୍ ହସ୍ପିଟାଲ ଏଇଟା ହେଲା ମୁଖ୍ୟ ରାସ୍ତା ଏବଂ ସମ୍ ହସ୍ପିଟାଲ ସର୍ବପ୍ରଥମେ ଏଇ ରାସ୍ତାଟି ଥିଲା ଏବଂ ଏଇଟା ସମ୍ପୂର୍ଣ୍ଣ ଗୋଟେ କଲୋନୀ ଆଉ ସବୁତିକ ଭିଆଇପି ଭିଭିଆଇପି ଲୋକମାନେ ଏଠାରେ ବାସ କରୁଛନ୍ତି। ଆଉ ଏଇ ରୋଡ଼ଟିକୁ କାହାର ଆଖି ଦୃଷ୍ଟିକୁ ଆସୁନାହିଁ, ଯାହାଫଳରେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ବହୁବାର ସେମାନେ ଆନ୍ଦୋଳନ ବର୍ତ୍ତମାନ କହୁଛନ୍ତି, ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ ଏକ ପ୍ରକାର ଆନ୍ଦୋଳନ କରାଯିବ ଏବଂ ଆନ୍ଦୋଳନ ପରେ ଯଦି କିଛି ନ ଶୁଣିଲେ ଏଇ ଆନ୍ଦୋଳନ ତୀବ୍ରତର ହେବ। ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ ଏବଂ ଆପଣ ଯେଉଁ ଏଠାରେ ବାସ କରୁଛନ୍ତି, ଏଇ ଯେଉଁ ଦୂଷିତ ଜଳତିକ ଆସୁଛି ଯେଉଁ ଡ୍ରେନ୍ରେ, କେମିତି କ'ଣ ଆପଣଙ୍କର ଯେଉଁ ପରିବେଶକୁ ଗୋଟେ ଦୂଷିତ କରୁନି?
ଆମର ମାସ ହେଲା ଦେହ ଖରାପ ହେଇ ପଡ଼ିଛୁ, ରୋଗରେ ପଡ଼ିଛୁ ଆମେ। ଏ ପାଣିଟା କିଛି ପ୍ରତିକାର କରୁନାହାନ୍ତି ବି, କିଛି କରୁନାହାନ୍ତି। ବାହାଘର ଅଛି, ପାଣି ବନ୍ଦ କରୁନାହାନ୍ତି। ଆମେ ତାହେଲେ କ'ଣ ଛୁଆ ପିଲା ଧରି କେମିତି ଦେହ ଖରାପ ହେଉଛି? ଆମେ ମାସ ହେଲା ପଡ଼ିଛୁ, କ'ଣ ପାଇଁ ଏମିତି କରୁଛନ୍ତି? ଏ କଲୋନୀ କାହିଁ ପାଣି ଛାଡ଼ୁଛନ୍ତି?
କାହିଁକି ଆଜ୍ଞା ଏଇ ଯେଉଁ ଜିନିଷ ଆପଣ କେବେ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ କରୁଛନ୍ତି, କିନ୍ତୁ ତ କରୁନାହାନ୍ତି କେହି ପ୍ରତିବାଦ, ମାନେ କରୁନା ଶୁଣୁନାହାନ୍ତି ଆଉ ସମସ୍ତେ।
ପାଖାପାଖି କେତେ ଦିନ ହେଲାଣି ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ଆପଣମାନେ?
ପାଣି ଚାଲିଛି 6 ମାସ ହେଲା, ଏଇ ପାଣି ଚାଲିଛି। ଏ 6 ମାସ ପରେ ଆମର ଏପଟେ ପାଣି ଖର୍ଚ୍ଚ କରି ଏପଟେ ପାଚେରୀ ଭାଙ୍ଗିଥାନ୍ତା, ସେପଟେ ଆମେ ପାଣି ବନ୍ଦ କରି ପାଣି ବନ୍ଦ କରୁଛୁ, ଏପଟେ ପାଚେରୀ ଭାଙ୍ଗି ସାରନ୍ତାଣି, ଆମ ଘର ନଷ୍ଟ ହୁଅନ୍ତା, ଆମେ ଘରୁ ବି ବାହାରି ପାରୁନୁ।
କ'ଣ କହିବେ ପ୍ରଶାସନକୁ ଆମ ନ୍ୟୁଜ୍ ଓଡ଼ିଶା କ୍ୟାମେରା ମାଧ୍ୟମରେ କ'ଣ କହିବେ?
କମ୍ପ୍ଲେନ୍ ତ ଯାଉଛି, ଆସି କହୁଛୁ ହଁ କରିବୁ, ଆମେ 2 ମାସ ଲାଗୁଛି, 4 ମାସ କହୁଛନ୍ତି, ଆଉ ଆମେ ତାହେଲେ କ'ଣ କରିବାକୁ ଯିବୁ? ଆଉ ତ କିଛି କରିପାରିବୁ ନା। ସମସ୍ତେ
ଚେଷ୍ଟା କରନ୍ତୁ ଯେମିତି କରିବେ କାମ, ଯେମିତି ଶୀଘ୍ର ପାଣି ବନ୍ଦ ହେବ।
ନିହାତି ଭାବରେ ଆପଣମାନେ ଆଉ କିଛି ସ୍ଥାନୀୟର ଯେଉଁମାନେ ଥିଲେ କି ମହିଳାମାନଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ ଅଛନ୍ତି। ଏଇ ଯେଉଁ ଦୂଷିତ ଜଳତିକ ଆସୁଛି, ପରିବେଶକୁ ମଧ୍ୟ କେଉଁଠି ନା କେଉଁଠି ଏକ ପ୍ରକାର କ୍ଷତି ଯୋଗାଉଛି। ତେଣୁକରି ଦେଖିବା ପାଇଁ ବାକି ରହିଲା ଯେ ପ୍ରଶାସନ ଅଧିକାରୀ ଏହା ପ୍ରତି କେବେ ଦୃଷ୍ଟିକୋଣ ଦେଉଛନ୍ତି ଏବଂ କେତେ ଜଲ୍ଦି ଏ କାମକୁ ସମ୍ପୂର୍ଣ୍ଣ କରୁଛନ୍ତି। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଅଜୟ ସାହୁ, ନ୍ୟୁଜ୍ ଆର୍ ଓଡ଼ିଶା।